ଲକ୍ଷେ ଶିବ ପୂଜା କରି ପୁଅ ପାଇଥିଲି। ଆଜି ପୁଅକୁ ଭଲ କରିବାକୁ ଭୋ ଭୋ ହୋଇ କାନ୍ଦୁଛି ମା। ବୋଝ ଉପରେ ଲଳିତା ବିଡ଼ା ପରି ଲାଗୁଛି। ପୁଅକୁ ନେଇ ମା ମନରେ କେତେ କଣ ସ୍ୱପ୍ନ ଥିଲା। ପୁଅ ବଡ଼ ହେବ, ମୋତେ ସାହା ହେବ। କିନ୍ତୁ ଏ ମା ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ପୁଅ ଜନ୍ମ ହେବାର ମାସେ ପରେ ପୁଅର ହାତ ଗୋଡ଼ ସବୁ ଅଚଳ ହୋଇଗଲା। ଆଉ ତାକୁ ନେଇ ବାପା ମା ଖୁବ୍ ଚିନ୍ତାରେ ରହୁଥିଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଏ ହେଉଛନ୍ତି ଦୀପୁନ ମାଝୀ, ଯିଏକି ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କ ପରିବାର କରୁଣ କାହାଣୀ ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ ଦୟନୀୟ ଏମାନଙ୍କ ଜୀବନଶୈଳୀ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଜୟପୁର ଗ୍ରାମ ପଞ୍ଚାୟତର ପୁରଢିଅ ଗ୍ରାମର ବେଣୁଧର ମାଝୀଙ୍କ 12 ବର୍ଷୀୟ ପୁଅ ଦୀପୁନ ମାଝୀଙ୍କ କଥା। ଦୀପୁନ ପିଲାଦିନରୁ ଦିବ୍ୟାଙ୍ଗ। ତଥାପି ଦୀପୁନକୁ ଭଲ କରିବାକୁ ଦିନରାତି ଏକ କରିଦେଇଛନ୍ତି ବାପା ମା। ଆଉ ଆଜି ଦୀପୁନ ଭିତରେ ଯେତେ ପରିବର୍ତ୍ତନ ହୋଇଛି, ତାହା ବାପା ମାଙ୍କ ପରିଶ୍ରମର ଫଳ। ଦିବ୍ୟାଙ୍ଗ ପୁଅ ଦୀପୁନକୁ ଭଲ କରିବା ପାଇଁ ତାଙ୍କ ନିକଟରେ ଅର୍ଥ ସାଜିଛି ବାଧକ। ଆଉ ସହାୟତା ପାଇଁ ଅପେକ୍ଷା କରି ବସିଛନ୍ତି ବାପା ମା। ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କେଜି ଚାଉଳ ଆଉ ଭତ୍ତା 500 ଟଙ୍କା। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ପରିବାର 6 ପ୍ରାଣୀ, ଚଳିବା କଷ୍ଟ। ଯାହା କିଛି ରୋଜଗାର ହେଉଛି ସେଥିପାଇଁ ଯଥେଷ୍ଟ ନୁହେଁ। ଏଇ ଶୁଣି ନିଅନ୍ତୁ, ଜଣେ ଦୁଃଖିନୀ ମା ଆଖିରେ ଆଖିଏ ଲୁହକୁ ଚାପି ପୁଅର ଦୁଃଖକୁ କହି କାନ୍ଦି ପକାଉଛି। ଆଉ ଆଖିରୁ ତାର ଧାର ଧାର ହୋଇ ବୋହି ପଡୁଛି ଲୁହ। ଦୁଃଖ କାହାଣୀକୁ କ୍ୟାମେରା ଆଗରେ କହି ପକାଉଛି ମା।
ହାତ ଗୁଡା ଏଇରକମ ହେଇକି ଥିଲା, ଏଇରକମ ହାତ ଗୁଡା ଏଇଗୁଡା ଏଠି ଆସିକି ନାଗିଥିଲେ। ଆମେ ସେଇଠି ଯାଇକି ସେ ଜୋତା ମୋତା ହାତରେ ଏଇଗୁଡା ସବୁ ଦେଲେ, ଦବାର ଟିକେ ବାଗକୁ ଆସିଛି। ଆଉ ସିଏ ତ ଉଠି ବସି ପାରୁନଥିଲା, ଏଇ ଚାଲି ଠିଆ କରେଇଦେଲେ ସେ ଚାଲୁଛି। ଆଉ ବସି ପାରେନି କି ଉଠି ପାରେନି ଆଉ ଖାଇପାରେନି। ଖୋଇଦେନେ ଖାଇବ ଆଉ ଉଠେଇଦେନେ ଚାଲିବ, ବସେଇନେ ବସିବ।
ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଭିତରେ ପୁରା ପରିବାର ଚଳୁଛି। ମନେ ମନେ ଏମିତି କିଛି ଭାବନା ଦିବ୍ୟାଙ୍ଗ ଦୀପୁନ କହି ପକାଉଛି, ହେ ଭଗବାନ, ମୁଁ ଜନ୍ମ ହେଉ ହେଉ ମୋତେ କାହିଁକି ଏତେ କଷ୍ଟ ଦେଲ? ପ୍ରଭୁ, ମୁଁ କି ଦୋଷ କରିଥିଲି ଯେ ମୋତେ ଏତେ କଷ୍ଟ ଦେଉଛ? ମୋ ପାଇଁ ମୋ ବାପା ମା, ମୋ ପରିବାର ସମସ୍ତେ ଯନ୍ତ୍ରଣା ପାଉଛନ୍ତି। ହାତ ସିନା ଭଲ କରି ଟିକେ ଟେକି ପାରୁନି, ତଥାପି ସେ ନିଜ ନିଜର ଦୈନନ୍ଦିନ ଜୀବନଯାତ୍ରାରେ ନୀତି ବଞ୍ଚିବାକୁ କରୁଛି ସଂଘର୍ଷ। ଯେଉଁଠି ବସି ପଡୁଛି ଆଉ ଉଠିବା ସମ୍ଭବପର ହେଉନି। ସାହାରା ହେଲେ ହିଁ ଉଠି ପାରୁଛି, ନହେଲେ କଷ୍ଟ ଉପରେ କଷ୍ଟ ପାଉଛି। ମନରେ ଅସୁମାରୀ ସ୍ୱପ୍ନ, ଅନ୍ୟ ପିଲାଙ୍କୁ ଦେଖୁଛି ଆଉ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ାଇ ପକାଉଛି। ଆଉ ଦୁଃଖର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ କୋହଭରା କଣ୍ଠରେ ସରକାରଙ୍କୁ ଭଲ ହେବା ପାଇଁ ନିବେଦନ କରିଛି।
ତ ମୁଁ ଚାଲିପାରୁନାହିଁ। ମୁଁ ଅନ୍ୟ ସରକାରଙ୍କୁ ନିବେଦନ ଜଣାଉଛି। ମୁଁ ଆଗକୁ କିଛି କରିବା ପାଇଁ ଚାହୁଁଛି। ମୁଁ ନିବେଦନ କରିବି ଯେ ମୋର ଗୋଡ଼ ହାତ ଠିକ୍ କରିଦେବେ, ମୁଁ ଅନ୍ୟ ଛୁଆମାନଙ୍କ ପରି ପାଠ ପଢ଼ିପାରିବି।
ଦିନ ଥିଲା ବିଛଣାରେ ପଡ଼ି ରହିଥିଲା ଏହି ଦିବ୍ୟାଙ୍ଗ ଦୀପୁନ। ଆଉ ଆଜି ନିଜ ଜୀବନ ସହିତ ସଂଘର୍ଷ କରି ନୂଆ ଜୀବନ ପାଇଛି। ବାପା ମାଙ୍କ ପାଇଁ ଦୀପୁନର ସ୍ୱାସ୍ଥ୍ୟାବସ୍ଥାରେ ବହୁତ କିଛି ପରିବର୍ତ୍ତନ ହୋଇଛି। ପିଲାଟିକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଅର୍ଥ ସାଜିଛି ବାଧକ। ଏଥିପାଇଁ ଗ୍ରାମବାସୀମାନେ ମଧ୍ୟ ସାହାଯ୍ୟ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ତାର ଜନ୍ମରୁ ବିକଳାଙ୍ଗ ଥିଲା, ତ ଏବେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇ ଆସିଲାଣି। ଆଉ ଏରକ ତାଙ୍କର ତ ଘରର ପରିସ୍ଥିତି ବି ସେମିତି ବହୁତ ଖରାପ। ଆଉ ବାପ ବି ସେମିତି ଦାଦନ ଇଏ ହିସାବର କାମ କରୁଛନ୍ତି, ସେମିତି ତାଙ୍କ ଘର ପରିସ୍ଥିତି ବି ଠିକ୍ ନାହିଁ। ସେଇଟା ସରକାରଙ୍କୁ ନିବେଦନ କରୁଛୁ, ଯଦି ସରକାରଙ୍କ ଥ୍ରୋରୁ ଯଦି ଆର୍ଥିକ ସହାୟତା କିଛି ମିଳିପାରନ୍ତା ଛୁଆଟାକୁ ତ ତା
ଏବେ ଚାଲିକି ସ୍କୁଲ ଟିକେ ଯାଇପାରୁଛି ଆଉ ଟିକେ ଭଲ ବି ହେଇଛି। ତାପରେ ସରକାରଙ୍କ ଯଦି ସହାୟତା ଟିକେ ମିଳନ୍ତା, ତାହେଲେ ଟିକେ ଭଲ ହୁଅନ୍ତା। ଆଉ
ଦିଅ ଦେବତାଙ୍କ ନିକଟରେ ପୁଅଟି ପାଇଁ ବହୁ ମାନସିକ ବ୍ରତ କରିଛନ୍ତି। ହେଲେ ବହୁତ କଷ୍ଟରେ ପୁଅକୁ ଠିକ୍ କରିବାକୁ ଶତ ଚେଷ୍ଟା କରିଛନ୍ତି ବାପା ମା। ଦୀପୁନ ଏବେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି। ଆଗକୁ ଆହୁରି ପଢ଼ିବ ବୋଲି ତାର ସ୍ୱପ୍ନ। ଅଭାବ ଅନଟନ ଭିତରେ ଏହି ପରିବାରଟି ସରକାରୀ ସହାୟତାରୁ ବଞ୍ଚିତ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଦିବ୍ୟାଙ୍ଗ ଦୀପୁନାକୁ କେଉଁ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।